ଗୋଟିଏ ସପ୍ତାହ ଧରି ଉତ୍ସବ ମୁଖର ହୋଇଉଠିଲା ପିଏମ୍ ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ କପାପଦର। ଏକତ୍ରିତ ହେଲେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ। ନାଚ ଗୀତରେ ଦୁଲୁକିଲା ବିଦ୍ୟାଳୟ ପରିସର। ତେବେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପିଏମ୍ ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ କପାପଦର ପରିସରରେ ଗୋଟିଏ ସପ୍ତାହରେ ଅନୁଷ୍ଠିତ ହୋଇଯାଇଛି ତିନି ତିନୋଟି ଉତ୍ସବ। ପ୍ରଥମେ ପିଏମ୍ ଶ୍ରୀ ଉତ୍ସବ, ଦ୍ୱିତୀୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଓ ଶେଷରେ ଅନୁଷ୍ଠିତ ହୋଇଯାଇଛି ବିଦ୍ୟାଳୟ ସ୍ତରୀୟ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ସାହୁ ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଦୁର୍ଗୀ ପଞ୍ଚାୟତ ସମିତି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ସୁବୁଦ୍ଧି। ସେଭଳି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପରେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯିବା ପରେ ନିଜ ନିଜର ମତ ପ୍ରକାଶ କରିଥିଲେ ଯୋଗ ଦେଇଥିବା ଅତିଥି ଓ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ ବାର୍ଷିକ ବିବରଣୀ ପାଠ ଉପରେ ଆଲୋକପାତ କରିଥିବା ବେଳେ ନିଜର କଠିନ ପରିଶ୍ରମ ହିଁ ନିଜକୁ ଭଲ ମଣିଷ କରି ଗଢ଼ିପାରିବ। ଖେଳ, ନୃତ୍ୟ ଓ କସରତ ସହ ପାଠକୁ କଠିନ ପରିଶ୍ରମ କରି ନିଜକୁ ଆଗାମୀ ଦିନରେ ସୁନାଗରିକ ହୋଇ ଗଢ଼ି ତୋଳିବାରେ ଛାତ୍ରଛାତ୍ରୀ ହିଁ ମୁଖ୍ୟ ବୋଲି ମତ ପ୍ରକାଶ କରିଥିଲେ ଯୋଗ ଦେଇଥିବା ମୁଖ୍ୟ ଅତିଥି। ଏହି ଉତ୍ସବରେ ଶ୍ରୀ ଆଶୁତୋଷ ଶିବଶଙ୍କର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସହଯୋଗ କରିଥିଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ସବୁଠୁ ବଡ଼ କଥା ହେଲା, ଗୋଟିଏ ସପ୍ତାହରେ ଏହି ବିଦ୍ୟାଳୟରେ ତିନି ତିନୋଟି ଉତ୍ସବ ପାଳନକୁ ନେଇ ପୁରା ବିଦ୍ୟାଳୟ ପରିସର ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନାଚ ଗୀତରେ ରଙ୍ଗୀନମୟ ହୋଇପଡ଼ିଥିଲା ବିଦ୍ୟାଳୟ ପରିସର।
ସାର୍ ନମସ୍କାର, ମୁଁ ଚନ୍ଦନ ହିକାବାଡ଼ି, ପିଏମ୍ ଶ୍ରୀ ଗଭର୍ଣ୍ଣମେଣ୍ଟ SSD high school କପାପଦର ଦଶମ ଶ୍ରେଣୀର ଛାତ୍ର।
ବାର୍ଷିକ ଉତ୍ସବ ଉପରେ କିଛି କହିବେ?
ଆଜ୍ଞା ସାର୍, ଏହି ବାର୍ଷିକ ଉତ୍ସବ ବର୍ଷକୁ ଥରେ ଆସେ। ଏହି ବାର୍ଷିକ ଉତ୍ସବକୁ ହିଁ ଛାତ୍ରଛାତ୍ରୀମାନେ ଅପେକ୍ଷାରେ ଥାଆନ୍ତି, କାରଣ ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ନୃତ୍ୟ, ସଙ୍ଗୀତ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ। ତେଣୁ ଛାତ୍ରଛାତ୍ରୀମାନେ ଏହି ବାର୍ଷିକ ଉତ୍ସବରେ ନିଜର କଳା ଦେଖାନ୍ତି ସାର୍।
ନିଜେ କେମିତି ଫିଲ୍ କଲ?
ସାର୍, ଏହି ବାର୍ଷିକ ଉତ୍ସବରେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଏହି ବାର୍ଷିକ ଉତ୍ସବରେ ଆମେ ବହୁତ ଏନ୍ଜୟ ମଧ୍ୟ କରୁ। ସମସ୍ତେ ଛାତ୍ରଛାତ୍ରୀ ହେଇକି ନାଚ ସଙ୍ଗୀତ କରୁ।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।